ବୁଲବାର୍ ଟାଇମ୍ଟା ସରିଗଲାନ, ଏବେ କାମକେ ଯିବାର ଟାଇମ୍ ଆସଲାନ। ହେଲେ ମନ କେନ ଭରୁଛେ? ଦିଲ୍ଲୀକେ ଯେତେ ଦେଖିଲେ ବି ଦିଲ୍ଲୀ ନାଇଁ ସରବାର୍। 3 ଦିନ ଭିତରେ ଯେତ୍କି ପାରଲି କଭର୍ କରଲି, ହେଲେ ଫେର୍ ବି କିଛି ବାକି ରହିଛେ ମୋର୍ ବକେଟ୍ ଲିଷ୍ଟରେ। ନେକ୍ସଟ ଟାଇମ୍ ଗଲେ ସେଟା ଫୁଲଫିଲ୍ କରବି। କଥାରେ ଅଛି, ଦିଲ୍ଲୀ ଯିବ ଆଉ ଲୋଟସ୍ ଟେମ୍ପଲ୍ ନାଇଁ ଯିବ ବେଲେ ତମେ ଦିଲ୍ଲୀ କାଣା ଦେଖିଲ? ତ ବାସ୍, ଆମେ ଗଲୁ ଲୋଟସ୍ ଟେମ୍ପଲ୍। ମୁଇଁ ତ ବୁଝି ନାଇଁ ପାରୁଥାଇ କି ତାର ଭିତରେ କାଣା ଅଛେ, ନା କାହାର ମୂର୍ତ୍ତି ଅଛେ, ନା ମନ୍ଦିରେ, ନା ମସଜିଦେ। ପରେ ଗଲା ପରେ ଜଣା ପଡ଼ଲା କି ଇଟା ବି ଗୋଟେ ଧର୍ମର ମନ୍ଦିର। ଏତେ ଶାନ୍ତି ଲାଗଲା ସତେ, ତାର ଗୋଟେ ଅଲଗା ସ୍ପିରିଚୁଆଲ ପାୱାର ଅଛି। ଦୁନିଆରେ କେତେ ଲୋକ ଅଛନ୍, କିନ୍ତୁ ଆମେ ତ ବହୁତ କମ୍ ଜଣଙ୍କର ବିଷୟରେ ଜାନିଛୁ। ଯେତ୍କି ଟ୍ରାଭେଲ୍ କଲବେ ଆପଣ, ସେତ୍କି ଧୀରେ ଧୀରେ ଜାନବେ। ତ ବାସ୍, କିଛି ସ୍ୱିଟ୍ ମେମୋରି ସାଙ୍ଗେ ମୁଇଁ ଫେର୍ ୱାପିସ୍ ଆସିଗଲି। ବେଷ୍ଟ ପାର୍ଟ ଥିଲା, ଇଶୁ ବହୁତ ଖୁସ୍ ଥିଲା ଆଉ ମୁଇଁ ବି। ବାସ୍, ବାବା ମା ତ ଆଗରୁ ଆସିଛନ୍, ହେଲେ ମୋର୍ ଲାଗି ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ତାପରେ ସବକେ ଟାଟା ବାଏ ବାଏ କରିକିନା ଫେର୍ ଥରେ ୱାପିସ୍ ପଲେଇ ଆଇଲି।